Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଆପଣମାନେ ଜାଣନ୍ତି କି ପ୍ରିଭିୟସଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ମୋ ଚ୍ୟାନେଲରେ, ଯେଉଁଟାକି ମୋ କଲେଜର ଲାଷ୍ଟ ଡେର ଭିଡ଼ିଓ ଥିଲା। ଆଣ୍ଡ ଆ ଭିତରେ ମୋର ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ସୋ ମୁଁ ଟିକେ ବୁଲିବା ପାଇଁ ପଳେଇ ଆସିଛି ରାୟଗଡ଼ା ଆଣ୍ଡ ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଜାଗାକୁ ନେଇକି ଯିବି ରାୟଗଡ଼ାର। ତେବେ ଚାଲନ୍ତୁ, ମୁଁ ଏଠି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ଆସିକି ପହଞ୍ଚିଗଲାଣି ଆମ ଡେଷ୍ଟିନେସନରେ ଆଣ୍ଡ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଏଠିକାର ନ୍ୟାଚୁରାଲ ବ୍ୟୁଟି ଆଣ୍ଡ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ। ଏଇଟା ହେଉଛି ରାୟଗଡ଼ାର ଗୋଟେ ପ୍ଲେସ୍, ଯାହାର ନାଁ ହେଉଛି ଚାଟିଗଣା। ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍ ହେଇଛି। ଆଣ୍ଡ ଆର ସବୁଠୁ ଆଟ୍ରାକ୍ଟିଭ ଜିନିଷ ହେଉଛି ଏଇଠି ଗୋଟେ ଶିବ ମନ୍ଦିର ଅଛି। ଶିବ ମନ୍ଦିର ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ। ନନ୍ଦୀ ମହାରାଜ ଅଛନ୍ତି ଏଇଠି ଆଣ୍ଡ ଏଇଠି ଗୋଟେ ଚଉରା ଦେଖିପାରୁଥିବେ। ଏଇଟା ହଉଛି ଗଦଗଦା ୱାଟରଫଲ୍। ମାନେ ଆପଣମାନେ ଦେଖିପାରୁଥିବେ କେତେ ସ୍ପିଡରେ ପାଣି ଆସୁଛି ଆଣ୍ଡ ଏଇଠି ଯିଏ କାଚି ହବ ସିଏ ମରିବାଟା ସୁନିଶ୍ଚିତ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ମହାଦେବ ମନ୍ଦିର ଗୋଟେ ଅଛି। ହେଲେ ଏଇଟା ତ ବନ୍ଦ ହେଇଯାଇଛି। ପୁଣି ବି ଦେଖନ୍ତୁ ଆଟମୋସ୍ଫିୟର କେତେ ସୁନ୍ଦର ହେଇଛି। ଜୟ ମହାକାଳ। ଦେଖନ୍ତୁ କେତେ ଜୋର ସେ ପାଣି ଆସୁଛି। ମୋ ଆୱାଜ ତ ଆସୁନଥିବ, ପୁଣି ବି। ମା ପାର୍ବତୀ। ଗୋଟେ ଛୋଟ ଝର ଆସିଛି। ଆଣ୍ଡ ମୁଁ ଆ ପରେ ଦେଖାଉଛି, ଦେଖନ୍ତୁ ଏଇଠି ଏଇ ଗୋଟେ ଶିବ ମନ୍ଦିର ଅଛି। ମତଲବ କି ଏଠି ତ ଗୋଟେ ଶିବ ମନ୍ଦିର ଅଛି, ତାପରେ ଆଉ ଗୋଟେ ଶିବ ମନ୍ଦିର ମଧ୍ୟ ଅଛି, ଯୋଉଟା କି ଗୁଫାର ଭିତରେ ଅଛି। ଏଇ ଠାକୁରଙ୍କ ନାଁ ହଉଛି ଆତ୍ମଲିଙ୍ଗ। ଦେଖନ୍ତୁ, ପୁରା ପାହାଡ଼ ମଝିରେ ହିଁ ଅଛନ୍ତି ଭଗବାନ। ଦେଖିପାରୁଥିବେ, ପାହାଡ଼ ତଳରୁ ହିଁ ଝରି ଝରିକି ଆସୁଛି ସବୁ ପାଣି। ବାବାଙ୍କର ଏଇଠି ଗୋଟେ ଭଲ ଚିତ୍ର ବି ହେଇଛି। ଦେଖନ୍ତୁ, ନନ୍ଦୀ ମହାରାଜ, ହନୁମାନ ବି ଅଛନ୍ତି, ମହାଦେବ ବି। ଆଣ୍ଡ ଏଇଠିକାର ଠାକୁରଙ୍କୁ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଜାଗା ହେଇଛି। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଜାଗା ହେଇଛି। ଆଣ୍ଡ ବର୍ଷା ବି ଝିପ୍ ଝିପ୍ ହଉଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଦେଖନ୍ତୁ, ଏଇଟା ପୁରାପୁରି ଗୁମ୍ଫା ଭିତରେ ହିଁ ଅଛି। ଆଣ୍ଡ ଏଇଟା ହଉଛି ମନ୍ଦିର ଗୋଟେ ଅଛି। ତ ଚାଲନ୍ତୁ, ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ହେଇଛି ଜାଗା। ସେଇଥିରେ ଗଲା ମନ୍ଦିର। ଆଣ୍ଡ ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆଉ ଗୋଟେ ମଧ୍ୟ ମନ୍ଦିର ଅଛି। ରୁହନ୍ତୁ ଟିକେ, ମୁଁ ବ୍ୟାକ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ।
ଦେନ୍ ଦେଖନ୍ତୁ, ଏଇଟା ପୁରାପୁରି ପାହାଡ଼ ଉପରେ ହିଁ ମନ୍ଦିରଟା, ପାହାଡ଼ ଚଢ଼ିକି ଆସିବା ପାଇଁ ପଡ଼ିବ। ଏଇଠି ବଡ଼ ଗୋଟେ ହୁଙ୍କାଟେ ହେଇଛି। ଝରଣା କେତେ ସୁନ୍ଦର ଭାବରେ ଏଇଠି ବହୁଛି। ବର୍ଷା ବି ପଡୁଛି ହାଲକା ହାଲକା, ଆପଣ ଦେଖିପାରୁଥିବେ। ଆକାଶ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଜୟ ମହାକାଳ। ବୁଲାବୁଲି ତ ବହୁତ ହେଲା, ଏବେ ମୁଁ ଘରକୁ ଫେରିବା ଟାଇମ୍ ହେଇଗଲାଣି। ଆଣ୍ଡ ମୁଁ ନେକ୍ସଟ ମୁଁ ଯେଉଁଠି ଯିବି, ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ବର୍ଷା ଜୋରରେ ଆକ୍ଚୁଆଲି ହେଲାଣି, ସୋ ବେଶୀ ସମୟ ଏଇଠି ଆଉ ରହିହେବନି। ହେଲେ ବି ମୁଁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରୁଥିବି। କିନ୍ତୁ ବହୁତ ହିଁ ସୁନ୍ଦର ହେଇଛି ଏଇ ଜାଗା। ମାନେ ଯଦି ବି କେବେ ମନ ଦୁଃଖ ଥାଏ ନା, ଆସିଲେ ଏଇଠିକି ନିଶ୍ଚୟ ମନ ମାନେ ଶାନ୍ତି ଲାଗିବ ପୁରା। ସୋ ଦେଖିପାରୁଥିବେ କେତେ ସୁନ୍ଦର ଝରଣା ପାଣି କୁଳୁକୁଳୁ ହେଇକି ବହିଯାଉଛି। ଦେନ୍ ଏଇଠି ଗୋଟେ ସରୁଆ ରାସ୍ତା ଦେଖାଯାଉଛି। ତେବେ ଚାଲନ୍ତୁ ଦେଖିବା ଏଇଟା କୁଆଡ଼କୁ ପଡ଼ିଛି। ବର୍ଷା ଟିକେ ଝିପ୍ ଝିପ୍ ହେଉଛି, ସୋ ଜଲ୍ଦି ଯିବାକୁ ବି ହେବ ଘରକୁ। ଦେଖନ୍ତୁ, ଏଇଟା ଏଇଠୁ ହିଁ ଆସିଛି, ମାନେ ଏଇ ଝରଣାର ଗୋଟେ କୂଳକୁ। ଆଣ୍ଡ ଏଇଠି ଗୋଟେ ଫ୍ୟାମିଲି ବୋଧହୁଏ ପିକନିକ୍ କରିବାକୁ ଆସିଛନ୍ତି। ଦେଖିପାରୁଥିବେ କେମିତି ପୁରା ଜଙ୍ଗଲ ଭିତରେ ବହୁତ ହି ସୁନ୍ଦର ଜାଗାଟେ। ଆଣ୍ଡ ମୁଁ ଏବେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ସେଇଠି ଥିଲା ତା'ର ମୁଖ୍ୟ ଦ୍ୱାର, ଯେଉଁପଟେ କି ମନ୍ଦିରକୁ ଆସିବାକୁ ହୁଏ ପାହାଡ଼ ଚଢ଼ିକି। ପାହାଡ଼ କଟା ହେଇକି ସେଥିରେ ଷ୍ଟେପ୍ସ ବନିଆ ହେଇଛି ଆଣ୍ଡ ବହୁତ ସୁନ୍ଦର ହେଇଛି। ଆଣ୍ଡ ଦେଖନ୍ତୁ, ମୁଁ ଏବେ ଫେରି ଆସିଲିଣି। ସୋ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗିଥିବ। ଆଣ୍ଡ କମେଣ୍ଟ ବକ୍ସରେ ବିଲକୁଲ ବି ମାନେ ଭୁଲିବେନି ମୋତେ ଜଣାଇବା ପାଇଁ କି ମୋ ଭ୍ଲଗ୍ଟି ଆଜି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।